Good morning. ଏଠି ଆମେ ଆସିଗଲୁ ବ୍ରେକଫାଷ୍ଟ ପାଇଁ। ଏଠି ଚକୁଳି ଆଉ ମଟର ତରକାରୀ, ଯେଉଁଟାକୁ ଘୁଗୁନି ବୋଲି କହୁଛନ୍ତି। ତ ଆମେ ବସି ପଡ଼ିଲୁ ଦୁଇ ଜଣ ଖାଇବା ଲାଗି, ମୁଁ ଆଉ ମୋ ହଜବେଣ୍ଡ। ଏମିତି ଖାଉଛୁ, ଗପୁଛୁ, କ'ଣ ଚାଲିଛି ଆମର ଗପସପ, ଖିଆ ଚାଲିଛି, ଗପସପ ଚାଲିଛି। ଆଉ ମୋତେ ଚକୁଳି ସାଙ୍ଗରେ ଘୁଗୁନିର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ବରା ସାଙ୍ଗରେ ବି ଭଲ ଲାଗେ, ଇଡ଼ଲି ସାଙ୍ଗରେ ବି ଭଲ ଲାଗେ। ଆଉ ଏଠି ମୋତେ କ'ଣ କହୁଛନ୍ତି, ମୁଁ ହସୁଛି, କମେଡ଼ି କରୁଥିବେ, ଆଉ କ'ଣ ଆଉ କହିବେ। ଆଉ ଆମର ଗପସପଟା ଚାଲିଛି, ଖିଆ ଚାଲିଛି, ଆଉ ବଢ଼ିଆ ଲାଗେ କମ୍ବିନେସନ୍। ଆପଣମାନଙ୍କୁ କେମିତି ଲାଗେ କହିବେ। ଆଉ ଯାହା ବି ତରକାରୀ ହଉ, କିନ୍ତୁ ମୋତେ ଏସବୁ ଜିନିଷ ସାଙ୍ଗରେ ମଟର ତରକାରୀଟା ହିଁ ଭଲ ଲାଗେ। ଏଇଠି କ'ଣ ହାତ ଦେଖିକି କ'ଣ କହିଲେଣି, କ'ଣ ସତରେ ଦେଖୁଛନ୍ତି କି ମିଛରେ ଦେଖାଉଛନ୍ତି? ଏଇଠି କ'ଣ ଭଲ ଲାଗିଛି ବୋଲି ଓଲଟା କହୁଛନ୍ତି, ଭଲ ଲାଗିଲା ବୋଲି। ଆଉ ତାଙ୍କର ସରିଗଲା, ସେ ଗଲେ ଭାରି, ଆଉ ମୁଁ ଖାଇବା ଚଲେଇଛି। ଆଉ ଏଇଠି ମୁଁ ଚା ଧରି ପଳେଇ ଆସିଲି ଚା ପିଇବା ଲାଗି। ଏଠି ବହୁତ ଜୋରେ ବର୍ଷା ହେଉଥିଲା ସକାଳେ, ବର୍ଷା ହେଉଥିଲା। ମୁଁ ସେଇଠି ବସିକି ଦେଖୁଥିଲି, ବାହାରକୁ ଚାହିଁଥିଲି ଆଉ ଚାହା ପିଉଥିଲି ବସିକି। ଚାଲିଛି, ଚାହା ପିଆ ଚାଲିଛି। ଆଉ ଏଇଠି ମୁଁ ଲଞ୍ଚ ପାଇଁ ପଳେଇ ଆସିଲି। ଲଞ୍ଚ ବନେଇବା ଲାଗି ଏଠି ପିଆଜ ଆଉ ଟମାଟୋ ଚପ୍ କରି ନେଇଛି। ଏଠି ଅଦା, ରସୁଣ, ଡାଲଚିନି ଆଉ ଗୁଜୁରାତି ପେଷ୍ଟ କରି ନେଇଛି। ଆଉ ପକୁଡ଼ି, ଏଠି ମୁଁ ଜିରା ନେଇଗଲି, ଜିରା ଟିକେ ପକାଇ ନେବି। ଜିରା ଟିକେ ଚଟକି ଗଲେ ତା ଦେହରେ ଯେଉଁ ଚପ୍ କରିଛି ପିଆଜ, ତାକୁ ଆଡ଼୍ କରିନେବା, ତାକୁ ଟିକେ ଭାଜି ନେବା। ପକୁଡ଼ି ମୁଁ ଏଠି କ'ଣ କେମିତି କରିଛି କି, ଯେଉଁ ବେସନ ଆଉ ଟିକେ ଲୁଣ ଆଉ ଚିଲି ପାଉଡ଼ର ଟିକେ ପକାଇକି ଛାଣି ନେଇଛି। ଆପଣମାନେ ଯଦି ଚାହିଁବେ, ଯଦି ପକୁଡ଼ି ବନାଉଛନ୍ତି, ବଳି ଯାଉଛି କେତେବେଳେ, ସେଇଟାରେ ବି କରିପାରିବେ, ସେମ୍ ଟେଷ୍ଟ। ଆଉ ବଏଲ୍ ଆଳୁ ଥିବ, ଆଳୁ ଟିକେ ପକାଇ ଦେଇକି ବନେଇଦେବେ, ବହୁତ କମ୍ ଟାଇମ୍ରେ ହେଇଯିବ। ଏଠି ପିଆଜ ହେଇଗଲାଣି। ଏଠି ଯେଉଁ ପେଷ୍ଟଟା ରଖିଥିଲି, ଅଦା, ରସୁଣ, ଡାଲଚିନି ଆଉ ଗୁଜୁରାତିର ପେଷ୍ଟଟା, ସେଇଟା ପକାଇ ନେଲି। ଏଇଟା ତ ସମସ୍ତେ କରୁଥିବେ ତରକାରୀଟା। ହଳଦୀ 1 ଟି ସ୍ପୁନ୍ ନେଇଗଲି। ଏଠି ହଳଦୀ ଟିକେ ପକାଇକି ମିକ୍ସ କରିନେବା। ସମସ୍ତେ ଏଇ ତରକାରୀଟା କରୁଥିବେ ପ୍ରାୟ। ଏଠି କାଶ୍ମୀର ଚିଲି ନେଇଗଲି। ଏଇଟା ମାନେ ଯେଉଁ ବେସନ ତରକାରୀ ତା'ର ସବଷ୍ଟିଚ୍ୟୁଟ୍। ବେସନଟାକୁ ଏତେ କଷ୍ଟ ଜନ୍ତିକିରି କାଟିକିରି କରିବାଟାଠୁ ଏଇଟା ଜଲ୍ଦି ଟିକେ ବହୁତ ଇଜିରେ ହେଇଯାଏ, କମ୍ ଟାଇମ୍ରେ ହେଇଯାଏ। ଆଉ ମୁଁ ଏଠି ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଲି, ମିକ୍ସ କରିନେବା। ଏଠି ମୁଁ ହାଇ ଫ୍ଲେମ୍ କରିଦେଇଥିଲି, ମୋର କଡ଼େଇରେ ଟିକେ ଲାଗି ଆସୁଛି। ମୁଁ ସେ ବ୍ଲେଣ୍ଡିଂ ଜାର୍ରେ ଟିକେ ପାଣି ନେଇ ଆସିକି ଦେଇଦେଲି, ହାଲକା ଟିକେ ପାଣି। କଷି ନେବା ଟିକେ ଭଲକି। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନି, ମୁଁ ପକୁଡ଼ିରେ ଆଡ଼୍ କରିଥିଲି, ସେଥିପାଇଁ ଆଡ଼୍ କରିନି। ମୁଁ ଏଠି ସେପଟେ ମୁଁ ଧନିଆ, ସରି, ସଜନା ଛୁଇଁ ଆଳୁ ବସେଇଛି ଭଜା ଲାଗି, ସିଝା। ଏଠି ଟମାଟୋ ଆଡ଼୍ କରିନେଲି। ଟମାଟୋ ସଫ୍ଟ ହେବା ଲାଗି ମୁଁ ଟିକିଏ ଲୁଣ ଏଇଠି ପକାଇ ନେଲି। ସଫ୍ଟ ହେଇଯିବ ଜଲ୍ଦି ଲୁଣ ପକାଇ ନେଲେ। ତାକୁ ଟିକେ ଭଲକି କଷିବା ପାଇଁ ଛାଡ଼ିଦେବା। କିନ୍ତୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାରଣ ଭିଡ଼ିଓ ଲମ୍ବା ହେଇଯିବ ବହୁତ, ହେଲେ ଫାଷ୍ଟ ଫରୱାର୍ଡ଼ କରିଦେଇଛି। କିନ୍ତୁ ଯାହା ତ ହେଲେ ଟାଇମ୍ ତ ଟିକେ ଟିକେ ଲାଗିବ ନା, ଆଉ ସବୁ ଦେଖେଇ ହେବନି। ମୁଁ ଏଠି କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଲି। ମସଲା ପ୍ରାୟ ହେଇଗଲାଣି ପ୍ରାୟ। ତେଲ ଅଳ୍ପ ମୁଁ ପକାଇଥିଲି, ବେଶୀ ତେଲ ଦେଇନଥିଲି। ଏଠି ପାଣି ଆଡ଼୍ କରିନେଲି। ପାଣି ଆପଣ ଗ୍ରେଭି ଅନୁସାରେ କେତେ ଗ୍ରେଭି ରଖିବେ ପାଣି ଆଡ଼୍ କରିବେ। ହଁ, ପାଣି ଟିକେ ଏଠି ଅଧିକା ଆଡ଼୍ କରିବେ, କାରଣ ପକୁଡ଼ି ସୋକ୍ କରି ନେବ ନା, ତ ପାଣି ଟିକେ ଅଧିକା ଆଡ଼୍ କରିବେ। ମୁଁ ସିଝା ଆଳୁ କାଟିକି ରଖିଥିଲି, ଏଠି ପକାଇ ନେଲି। ଆପଣ ମସଲା କଷିଲା ବେଳେ ବି ପକାଇ ପାରିବେ। ମୁଁ ଏବେ ଏଠି ପକାଇ ନେଲି। ସିଝିଛି, କିଛି ମାନେ ଅସୁବିଧା ନାହିଁ ସିଝିବାରେ। ଫୁଟିଗଲାଣି, ମୁଁ ଏଠି ପକୁଡ଼ି ଫାଇନାଲି ଆଡ଼୍ କରିନେବି। ଆଉ ଟାଇମ୍ ଲାଗିଛି ୟା ଭିତରେ 15 ମିନିଟ୍ ପାଖାପାଖି ଝୋଳଟା ମାନେ ଫୁଟିବା ଲାଗି ଟିକେ ଟାଇମ୍ ଲାଗିଛି। ସେଇଟା ଫାଷ୍ଟ ଫରୱାର୍ଡ଼ କରିଦେଇଛି ବୋଲି ବହୁତ ଚଟାପଟ ଦେଖେଇ ଦେଉଛି। ଆଉ ଏଠି ମୁଁ ଟେଷ୍ଟ କଲି, ଟିକେ ଅଲଣା ଲାଗିଲା, ସେଥିପାଇଁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ପ୍ରାୟ ହେଇଗଲାଣି, ଫୁଟି ଆସିଲାଣି। ଏ ତ ପାଣିଆ ଦେଖାଯାଉଛି, କିନ୍ତୁ ଆଉ ଟିକେ ପରେ ପୁରା ସୋକ୍ କରିନେଇଥିବ, ଗ୍ରେଭି ପୁରା ଥିକ୍ ହେଇଯାଇଥିବ। ଆପଣ ସେଇ ହିସାବରେ ପାଣି ଦେବେ।
ଟିକେ ଅଧିକା ଝୋଳ ରଖିବେ। ହେଇଗଲାଣି, ମୁଁ ଏଠି କାଢ଼ି ନେଉଛି ପ୍ଲେଟ୍କୁ। ହେଇଗଲାଣି ପ୍ରାୟ। ଏଠି ଆମର ଚାଲିଲା ପୁଣି ଖାଇବା ପିଇବା। ମୋତେ ଏତେ ଗରମ ହେଲା ଯେ ମୁଁ ଶାଢ଼ୀ ସାଙ୍ଗେ ସାଙ୍ଗେ ଯାଇ ଚେଞ୍ଜ କରିଦେଲି। ଆଉ ସେଇଟା ମାଆଙ୍କର ନୂଆ ଶାଢ଼ୀ ଥିଲା, ମା' କହିଲେ ପିନ୍ଧିଦେ, ଆଉ ଥରେ ପିନ୍ଧି ସାରିଲା ପରେ ଆଉ ଟିକେ ନରମ ହେଇଗଲେ ଗୋଟେ ଥର ଧୁଆ ପରେ ମୁଁ ପିନ୍ଧିବି। ତ ପିନ୍ଧିଥିଲି ମୁଁ, ଆଉ ମାନେ ଏତେ ଗରମ ହେଲା, ବିକଳ ହେଇକି ଯାଇକି କେତେବେଳେ ଚେଞ୍ଜ କରି ପଳେଇ ଆସିଲିଣି। ଏଠି ଆମେ ଖାଉଛୁ ତିନି ଜଣ। ଆଜି ଆମର ବହୁତ ସାରା ଆଇଟମ୍ ହେଇଥିଲା, ମାନେ କି ଭେଣ୍ଡି ଭଜା ହେଇଥିଲା, ଆଉ ଛୁଇଁ ଆଉ ଆଳୁ ଭଜା ହେଇଥିଲା, ମୁଗ ଡାଲି ବି ହେଇଥିଲା, ତାପରେ ଆଉ ଗୋଟେ କ'ଣ ହେଇଥିଲା, ଓଉ, ହଁ, ଓଉ ଖଟା ବି ହେଇଥିଲା। ଆମର ଗପ ଚାଲିଛି, ଖିଆ ଚାଲିଛି। ଆଉ କ'ଣ, ମା' କହୁଛନ୍ତି ତରକାରୀ ଭଲ ହେଇଛି, କ'ଣ ସବୁ ଗପୁଛନ୍ତି, ଗପ ଖିଆ ଚାଲିଛି। ତା ଭିତରେ ମୋ ପ୍ଲେଟ୍ ଅଧା ଦିଶୁନି। ଏଠି ତାଙ୍କର ଫୋନ୍ ଆସିଲା, କଲ୍ ଆସିଲା, ଉଠେଇକି ଗଲେ ଅଧା ଖାଇବାରୁ। ଆଉ ଆମର ଖିଆ ଚାଲିଛି। ମୋ ଅଧା ପ୍ଲେଟ୍ ଆସୁନି, କ୍ୟାମେରାଟା ରଖିଛି ଆଉ ଅଧା ପ୍ଲେଟ୍ ଆସୁନି।
ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆସିଗଲି ଖାଇବା ଲାଗି।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ତ ମୁଁ ଆଜି ଆସିଗଲି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଗପିବା ଲାଗି। ଆଜି ମୁଁ ଦିନ ସାରା ବିଲକୁଲ ଗପିନି ଆପଣମାନଙ୍କ ସାଙ୍ଗରେ, ତ କହିଲି ଚାଲ ଟିକେ ଗପିଦେବା ଏବେ। ମୁଁ ଆଜି ଦିନ ଭିତରେ ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲିଣି। ଫାଷ୍ଟ ମ୍ୟାକ୍ସି ପିନ୍ଧିଥିଲି, ତାପରେ ଆସିକି ଶାଢ଼ୀ ପିନ୍ଧିଲି, ଆଉ ଏବେ ପୁଣି କୁର୍ତ୍ତି ପିନ୍ଧି ସଜବାଜ ହେଇ ଆସି ବସି ପଡ଼ିଲି କଥା ହେବା ଲାଗି। ତ ମୁଁ ଏଠି ଗୋଟେ ସେୟାର କରିବି ଗୋଟେ କଥା। ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ମେକଅପ୍ ବାଲା ଭିଡ଼ିଓ କି ଦେଖିଥିବେ, ତାହେଲେ ଜାଣିଥିବେ ମୁଁ ଗୋଟେ ଆଇସାଡୋ ପ୍ୟାଲେଟ୍ ଦେଖେଇଥିଲି ଲା କଲର୍ସର। କହିଥିଲି କି ତା ବିଷୟରେ ଗୋଟେ ମେମୋରି ଅଛି, କହିବି ଆପଣମାନଙ୍କୁ। ତ ସେଇ କଥା କହିବି। ସେଇଟା ହେଲା ମୋର ରାକ୍ଷୀ ଗିଫ୍ଟ। ଆଉ ତା ସାଙ୍ଗରେ ଆଉ ଦୁଇଟା ବି ଜିନିଷ ଅଛି। ତ ଫାଷ୍ଟ ମୋର ଦୁଇଟା ପ୍ରଡ଼କ୍ଟ ରିସିଭ୍ ହେଇଯାଇଥିଲା, କିନ୍ତୁ 3 ନମ୍ବର ପ୍ରଡ଼କ୍ଟଟା ଆସିନଥିଲା, ଟିକେ ଲେଟ୍ ହେଲା ଆସିବା ଲାଗି। ତ ମୁଁ କହିଲି କି ସେଇଟା ଆସିଯାଉ ଆଉ ମୁଁ ସେୟାର କରିବି। ଆଉ କିନ୍ତୁ ଯୋଉଟା ପ୍ରଥମେ ଯୋଉ ଦୁଇଟା ଆସିଥିଲା, ମୁଁ ସେଇଦିନ ହିଁ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଥିଲି।
ରାକ୍ଷୀ ମୁଁ ପଠେଇନି, ମୁଁ ଅର୍ଡ଼ର ପ୍ଲେସ୍ କରିନି ରାକ୍ଷୀର। ହେଲେ ମୋର ଗିଫ୍ଟର ମାନେ ଡେଲି ଗୋଟେ ମେସେଜ୍ ମୋ ପାଖକୁ ପଳେଇ ଆସିଲାଣି କି ନାଇକାରେ ମୋତେ ବାର ବାର ମେସେଜ୍ ଆସୁଛି। ହେଲେ ମୁଁ ଭାବୁଛି କି ସେଇଟା ଫେକ୍ ମେସେଜ୍, କାରଣ ମୁଁ ନାଇକାରେ ତ କିଛି ଅର୍ଡ଼ର କରିନି, ତ ଆସିବ କ'ଣ? ମୁଁ ତାକୁ ସବୁବେଳେ ମେସେଜ୍ ଆସୁଛି, କିନ୍ତୁ ମୁଁ ତାକୁ ଓପନ୍ ହିଁ କରୁନି, ଇଗ୍ନୋର କରୁଛି କି ନାଇଁ ସେଇଟା ଫେକ୍ ମେସେଜ୍ ହେଇଥିବ। ମାନେ ହଠାତ୍ ଯେଉଁଦିନ ଡେଲିଭର୍ଡ ମେସେଜ୍ ଆସିଲା, ସେଦିନ ମୁଁ ଭାବିଲି କି ଏଇଟା କ'ଣ ଡେଲିଭର୍ଡ ହେଇଛି। ହଠାତ୍ ମୋର ମନେ ପଡ଼ିଲା, 2-3 ଦିନ ପୂର୍ବରୁ ଭାଇ ମୋତେ ମାନେ ଶାଶୁଘରର ଆଡ୍ରେସଟା ପଚାରିଥିଲା। ତ ମୋ ମୁଣ୍ଡରେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କଲେ କି ସିଏ ତ କିଛି କରିଥିବ। ଆଉ ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ମାନେ ମେସେଜରେ ପଚାରିଲି ଯେ କ'ଣ କରିଛ କିରେ ଅର୍ଡ଼ର? ତ ଦୁଇ ଜଣ ଯାକ ହଁ ମାରିଲେ, ଭାଇ ଭାଉଜ। ତ ସେଇଦିନ ଆସିଯାଇଥିଲା ମୋର ଦୁଇଟା ପ୍ରଡ଼କ୍ଟ। ମୁଁ ମେକଅପ୍ ଭିଡ଼ିଓରେ କହିଥିଲି ଯେଉଁ ସେ ଯେଉଁ ଲା କଲର୍ସ ଗୋଟେ ଆଇସାଡୋ ପ୍ୟାଲେଟ୍, ସେଇଟା। ତାପରେ ସେଦିନ ଆଉ ଗୋଟେ ଜିନିଷ ଫେସେସ୍ କାନାଡ଼ାର ଲୁଜ୍ ପାଉଡ଼ର ଗୋଟେ ୟୁଜ୍ କରିଥିଲି, ସେଇଟା ବି ସାଙ୍ଗେ ସାଙ୍ଗେ ଆସିଲା। ତ ମୋର ମାନେ ଏକ୍ସାଇଟେଡ଼ ହେଇକି ମୁଁ ସାଙ୍ଗେ ସାଙ୍ଗେ ସେଇଦିନ ସେ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଥିଲି। ଆଉ ସେଦିନ ମୁଁ ସେ ଏଇଟା କହିନଥିଲି ଏଇଥିପାଇଁ କି ଆମର 3 ନମ୍ବର ପ୍ରଡ଼କ୍ଟଟା ପେଣ୍ଡିଂ ଥିଲା। ମାନେ ମୁଁ ଜାଣିନି କ'ଣ କ'ଣ ଆସିଛି ବୋଲି, ମୋତେ ଟୋଟାଲି କିଛି ଜଣା ନାହିଁ। କିନ୍ତୁ ମେସେଜ୍ ଆସିଛି କି ତିନିଟା ପ୍ରଡ଼କ୍ଟ ଡେଲିଭର୍ଡ ହେଇଛି, ମାନେ ତିନିଟା ପ୍ରଡ଼କ୍ଟ ଅର୍ଡ଼ର ହେଇଛି, ଆଉ ଫାଷ୍ଟ ଦୁଇଟା ଏଇ ଯେଉଁ ଆସିଲା, ଆଉ ଗୋଟେ ପେଣ୍ଡିଂ ଅଛି। ତ ମୁଁ କହିଲି ଆସିଯାଉ ସେଇଟା ଯାହା ହେଇଥିବ, ତାପରେ ମୁଁ ଯାଇ ସେୟାର କରିବି। ହଁ, ତ ସେଇ କଥାଟା, ସେଇ ଜିନିଷ ଦେଖେଇବି ବୋଲି କହୁଥିଲି। ଏଇଟା ତ ଦେଖେଇଥିଲି, ଫିର୍ ଆଜି ଦେଖେଇ ଦେଉଛି। ଏଇଟା ନ୍ୟୁଡ୍ ପ୍ୟାଲେଟ୍ଟା। ତାପରେ ଏଇଟା ଅଛି, ଏଇଟା ଫେସେସ୍ କାନାଡ଼ାର ଲୁଜ୍ ପାଉଡ଼ରଟା। ଏଇଟା ବି ୟୁଜ୍ କରିଥିଲି ସେଦିନ ମୁଁ, ଏଇଟା ୟୁଜ୍ କରିଥିଲି ସେଦିନ ମୁଁ। ତାପରେ 3 ନମ୍ବର ପ୍ରଡ଼କ୍ଟଟା ଆମେ ବହୁତ ଲେଟ୍ରେ ଆସିଲା। ସସ୍ପେନ୍ସ ଥିଲା। ମୋ ଭାଉଜକୁ ବାର ବାର ପଚାରୁଥିଲି କ'ଣ ସେଇଟା ହେଇଥିବ, କ'ଣ ସେଇଟା ହେଇଥିବ। ହେଲେ ସେ କହୁଛନ୍ତି, ତୁ ଭାବେ, ତୁ ଭାବେ କ'ଣ ହେଇଥିବ, ତୁ ଭାବେ କ'ଣ ହେଇଥିବ। ଆଉ ସେଇଟା ହେଲା ସରପ୍ରାଇଜ୍। ଏତେ ଏଗୁଡ଼ା ବି ସସ୍ପେନ୍ସ ଥିଲା, ମୁଁ ଜାଣିନଥିଲି କି କିଛି ଅର୍ଡ଼ର ହେଇଛି ବୋଲି। ତ 3 ନମ୍ବର ପ୍ରଡ଼କ୍ଟଟା ଯେତେବେଳେ ଆସିଲା, ମୁଁ ବହୁତ ଖୁସି ହେଇଗଲି ଦେଖି, ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା ମଡର୍ନ ମିଥର। ନାଇକାରେ ଆପଣ ସର୍ଚ୍ଚ କଲେ ପାଇଯିବେ। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି ନାଇକାରେ, ତ ସବୁ କଲେକ୍ସନ୍ ଅଛି, ବହୁତ ବଢ଼ିଆ ବଢ଼ିଆ।
ମୁଁ ରାକ୍ଷୀ ଅର୍ଡ଼ର କରିଦେଇଥିଲି, ହେଲେ ତା ପାଖରେ ପହଞ୍ଚି ନଥିଲା, କିନ୍ତୁ ମୋ ପାଖରେ ମୋ ଗିଫ୍ଟ ଆଗ ଆସି ପହଞ୍ଚି ସାରିଲାଣି। ଆଉ ଗିଫ୍ଟ ପାଇଲେ କିଏ ବି ଖୁସି ନୁହଁ? ମୁଁ ବହୁତ ଖୁସି ଗିଫ୍ଟ ପାଇକି। ମୋର ତ ବହୁତ ମାନେ ଗିଫ୍ଟ ମାନେ ମୋର ବହୁତ ମଜା। ଆଉ ଆଗରୁ ସେ ବହୁତ ବୁଲେ, ଏକା ଏକା ଚାରିଆଡ଼େ ଯାଇଛି, ମାନେ ଓଡ଼ିଶା ବାହାରେ ଚାରିଆଡ଼େ ବୁଲେ। ଆଉ ଆସିଲା ବେଳେ ତା ବ୍ୟାଗରେ କିଛି ଥାଉ ନଥାଉ, କିନ୍ତୁ ମୋ ପାଇଁ କିଛି ଜିନିଷ ଥିବ। ଆଉ ମୁଁ ବି ବସିଥିବି, ମାନେ ସବୁ ମୋର ବି ଏମିତି ଆଦତ ଲାଗିଗଲା କି ମୁଁ ବି ବସିଥିବି ଚାହିଁକି ସେ କେତେବେଳେ ଆସିବ, ତା ବ୍ୟାଗରେ କ'ଣ ଥିବ ମୋ ପାଇଁ। ଆଉ ମୁଁ ଜାଣିଥିବି, ସିଓର ଥିବି କି ମୋ ପାଇଁ କିଛି ନା କିଛି ଥିବ। ଆଉ ଈଶ୍ୱରଙ୍କ ଦୟାରୁ ମୋ ଭାଉଜ ବି ସେମିତି।
ମୁଁ ସେୟାର କରିବି ଏ କଥା। ଭଲ ଲାଗେ ଟିକେ କଥାବାର୍ତ୍ତା ହେଇଗଲେ, ସେୟାର କଲେ। ଏବେ ତ ମାନେ ଆଦତ ଲାଗିଯିବ ୟୁଟ୍ୟୁବ୍ ସାଙ୍ଗରେ କି କିଏ କାହା ସାଙ୍ଗରେ ସେୟାର କର ନ କର, କିନ୍ତୁ କ୍ୟାମେରା ଫ୍ରଣ୍ଟରେ ବସି ଗପିଦେଲେ ଲାଗିବ କି ହଁ, ମାନେ ଗୋଟେ ସୁକୁନ ମିଳିବ କି ଭଲ ଲାଗିବ ଟିକେ କଥା ହେଇଗଲେ ଟିକେ।
ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ରହିଲି, ନମସ୍କାର।